କାଳିଆ ରଜା। ବଜାଅ ଶଙ୍ଖ ମହୁରୀ, ହରି ବୋଲ ହୁଳହୁଳି। ବଜାଅ ଶଙ୍ଖ ମହୁରୀ, ହରି ବୋଲ ହୁଳହୁଳି। ବଜାଅ ମୃଦଙ୍ଗ ବାଜା, ମୋ ରଥେ ବସିଛନ୍ତି କାଳିଆ ରଜା। ଆମେ ଏଇ ଧୁନଟିକୁ ମଧ୍ୟ ବୋଲିଥିଲା। ଆଜି ଆମେ ସେଇ କାଳିଆ ରଜା ଯେଉଁ ଅଛନ୍ତି, କାଳିଆ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଫଟୋ ଥାଏ, ତାଙ୍କର ଯେଉଁ ଚକାନୟନ, ସେଇ ଚକାନୟନ ଚିତ୍ରଟିକୁ କିଭଳି ଆଙ୍କିବା ସେଇଟା ମୁଁ ଆଜି ତୁମମାନଙ୍କୁ ଶିଖେଇବି। ସେଥିପାଇଁ ଆମକୁ କ'ଣ କ'ଣ ଦରକାର ଦେଖ। ଆମକୁ ଆବଶ୍ୟକ ଏଇଭଳି ଗୋଟିଏ ଡ୍ରଇଂ ସିଟ୍ କିମ୍ବା ଏଇଭଳି କାଗଜଟିଏ ହେଲେ ମଧ୍ୟ ଚଳିବ। ଯାହା ପାଖରେ ଯେଉଁଟା ହୋଇପାରିବ ସେଇଟା ଆମେ ନେବା। ତାପରେ ଗୋଟିଏ ଥାଳିଆ କିମ୍ବା ଗୋଟିଏ ପ୍ଲେଟ୍, ତାପରେ ଗୋଟିଏ ଛୋଟ ଗିନା, ଏଇଭଳି ଗୋଟେ ଛୋଟ ଯେଉଁ କଭର ଥାଏ, ଗ୍ଲାସ୍ କଭର କିମ୍ବା କପ୍ କଭର, ସେଇଟା ମୁଁ ନେଇଛି। ତମମାନେ ଅନ୍ୟ କିଛି ମଧ୍ୟ ନେଇପାରିବ। ତାପରେ ଏଇଭଳି ଗୋଟିଏ ଡବା ନେଇଛି ମୁଁ, ଏହାର ଢାଙ୍କୁଣୀ ନେଇପାରିବ କିମ୍ବା ଏହାକୁ ମଧ୍ୟ ଆମେ ବ୍ୟବହାର କରିପାରିବା। ତାପରେ ଆମର ଦରକାର ହେବ ପେନସିଲ୍, ରବର, ଛୋଟ ମାର୍କରଟିଏ ଏବଂ କିଛି କଲର୍। ଆମର ଏଇଭଳିଆ କଲର୍ ଯାହା ପାଖରେ ଯେମିତି ଉପଲବ୍ଧ ସେଇଭଳି ଆମେ କରିବା। ତାହେଲେ ଆମେ ଚାଲ ଆରମ୍ଭ କରିବା। ମୁଁ ତମମାନଙ୍କୁ କରିକି ଦେଖେଇବି, ତାହା ଦେଖିକି ପୁଣି ତମମାନେ କରିବ। ଆଚ୍ଛା ପିଲାମାନେ, ଏବେ ଆମେ ଆରମ୍ଭ କରିବା ଶ୍ରୀ ଜଗନ୍ନାଥଙ୍କର ନୟନ, ଚକାନୟନ। ଚକାନୟନ ଆମେ କାଟିବା। ସେଥିପାଇଁ ପ୍ରଥମେ ମୁଁ ଗୋଟିଏ ବଡ଼ ଥାଳିଆ ନେଇଛି। ଏଇଟା ଡ୍ରଇଂ ସିଟ୍। ଡ୍ରଇଂ ସିଟ୍ ଉପରେ ମୁଁ ଥାଳିଆ ରଖିଲି। ଏଇଭଳି ଆମେ ଗୋଲ କରିଦେବା। ପେନସିଲରେ ଆମେ ଗୋଲ କରି କାଟିଦେବା। ତା ଉପରେ ଆମେ ଏଇ ମାର୍କରଟା ତା ଉପରେ ଦେଇଦେବା, କାରଣ ଏହାକୁ ଉଠେଇ ଦେଲେ ପୁଣି ଏପଟ ସେପଟ ହେଇଯିବ। ଏଣୁ ଏବେଠୁ ଆମେ ମାର୍କର ଦେଇଦେବା। ତାପରେ ଆମେ ଆଖି ପାଇଁ, ନୟନ ପାଇଁ ପ୍ରଥମେ ଏଇ ଛୋଟ ଗିନାକୁ ନେବା, ପେନସିଲରେ ଗାର ଟାଣିଦେବା। ଏଇଭଳିଆ ଆମେ ଯାହା ପାଖରେ ଯେଉଁ ଜିନିଷ ଅଛି ସେଇଟା ନେଇପାରିବା। ମୋ ପାଖରେ ଏଇ ଗିନା ଅଛି, ସେଥିପାଇଁ ମୁଁ ଏଇ ଗିନାଟିକୁ ନେଲି। ତମମାନଙ୍କ ପାଖରେ ଯେଉଁ ଜିନିଷ ଥିବ ସେଇଟା ନେଇପାରିବ, ଗିନା ନେଇପାରିବ କିମ୍ବା କୌଣସି ଡବାର ଢାଙ୍କୁଣୀ ନେଇପାରିବ। ତାପରେ ଏଇ ଭିତରେ ଦେବା ପାଇଁ ଛୋଟ ଗିନା ନେଇପାରିବା, କିନ୍ତୁ ମୋ ପାଖରେ ଛୋଟ ଗିନା ଏଇଭଳିଆ ନାହିଁ, ସେଥିପାଇଁ ମୁଁ ଏଇଟା ଗ୍ଲାସ୍ କଭର ନେଇଛି। ତମେମାନେ ଯେଉଁଟା ସୁବିଧା ହେବ ସେଇଟା ନେବ। ଠିକ୍ ମଝାମଝି ଆମେ ରଖିବା ଏଇ ଗ୍ଲାସ୍ କଭରକୁ, କିମ୍ବା ଯାହା ବି ନେବ ତାକୁ ଏଇଭଳି ମଝିରେ ରଖିବ। ହେଲା, ଆଉ ଗୋଟିଏ ଗୋଲ ପୁଣି ଏପଟେ ବି ଦେଇଦେବା। ସାଇଜ୍କୁ ଟିକେ ଦେଖିବା, ତାପରେ ଯାଇ ଆମେ ଠିକ୍ ଭାବରେ ପେନସିଲରେ ତା ଉପରେ ଗାର ଟାଣିବା। ହେଲା, ତାପରେ ଏବେ ଗୋଟିଏ ଆଖି ପାଇଁ ମୁଁ ଏଇ ଛୋଟଟା ନେଇଛି, ଏଇଭଳିଆ ଡବା ନେଇଛି। ତମମାନେ ଯେଉଁ ଜିନିଷ ମିଳିବ ତାକୁ ନେଇକି କରିପାରିବ। ପୁଣି ଆର ପଟେ କରିବା। ହେଇଗଲା। ଏବେ ଆମେ ରଙ୍ଗ ଭରିବା।
ଆମର ଏଇ ଭିତରେ ହେବ କଳା ରଙ୍ଗ ଏବଂ ଏଇଠି କେବଳ ହେବ ଲାଲ ରଙ୍ଗ। ପ୍ରଥମେ ମୁଁ ନେଲି କଳା ରଙ୍ଗ। ଦେଖ, ଏଇଟା ହେଉଛି କଳା ରଙ୍ଗ। ମୁଁ କଳା ରଙ୍ଗ କିଭଳି ରଙ୍ଗ ଭରିବି ସେଇଟାକୁ ଆମେ ଦେଖିବା। ଏପଟ ସେପଟ କରିକି ଭରିଦେଲେ ଆମର ଭଲ ଦିଶିବ ନାହିଁ, ଏଣୁ ଆମେ ସୁନ୍ଦର ଭାବରେ ଆରାମରେ ଭରିବା। ଏଇଭଳି ଧୀରେ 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 ଭରିବା। ଆଜିର ଆମର ଚିତ୍ର ହେଉଛି ଶ୍ରୀ ଜଗନ୍ନାଥଙ୍କର ଚକାନୟନ। ଚକା ଚକା ଥାଏ ନା ତାଙ୍କର ଆଖି ଗୋଲ ଗୋଲ ଥାଏ, ଯେମିତି ଅଜାଙ୍କର ପଗଡ଼ି ଗୋଲ, ଅଜାଙ୍କର ପଗଡ଼ି ଗୋଲ, ଆଈଙ୍କର ଚୁଡ଼ି ଗୋଲ, ଚୁଡ଼ି ଗୋଲ ଥାଏ ନା, ସେଇଭଳି ଜଗା କାଳିଆଙ୍କର ଆଖି ମଧ୍ୟ ଗୋଲ ଗୋଲ। ତ ଏହିଭଳି ଆମେ ରଙ୍ଗ ଭରିଦେବା। ଆରପଟେ ମଧ୍ୟ ଏଇଭଳି ଭରିଦେବା। ଆରାମରେ ଭରିବା, ଧୀରେ ଧୀରେ ଭରିବା। କେଉଁ ରଙ୍ଗ ଭରୁଛି ମୁଁ? କଳା ରଙ୍ଗ। ତମମାନଙ୍କ ପାଖରେ ରଙ୍ଗ ଥିବ ନା, ଆଗରୁ ଥିବ, କିମ୍ବା ଯେଉଁ ରଙ୍ଗ ମିଳିବ ତୁମକୁ, ଆମେ ବଜାରରୁ ଯାଇକରି କିଣିବାର ନାହିଁ। ଆମ ପାଖରେ ଯେଉଁ ବ୍ୟବସ୍ଥା ଅଛି, କଳା ରଙ୍ଗ ଆମ ପାଖରେ ଥିବ, ସେଇଭଳିଆ ଆମେ ଘରେ ଯାହା ଥିବ ତାକୁ ଆମେ ନେଇକି ଏଇ ଚିତ୍ରଟିକୁ ଅଙ୍କନ କରିବା। ତାପରେ ଏଇ ବାହାରେ ମୁଁ ଦେବି ଲାଲ ରଙ୍ଗ। ଏଇଠି ମୁଁ ଲାଲ ରଙ୍ଗ ଦେବି। ଧୀରେ ଧୀରେ ଭରିବା, ନହେଲେ ବାହାରକୁ ପଳେଇ ଆସିବ। ଏଇ ଗାର ବାହାରକୁ ଆସିବା କଥା ନୁହେଁ। ଏଇଭଳି ଆମେ ରଙ୍ଗ ଦେବା। ତାହେଲେ ଦେଖ ଭାଇ ଭଉଣୀମାନେ, ଆମର ହୋଇଗଲା ଚକାନୟନ, ଶ୍ରୀ ଜଗନ୍ନାଥଙ୍କର ଚକା ନୟନ। ଶିଶୁ ପ୍ରାରମ୍ଭ ଭାଇ ଭଉଣୀମାନେ ଏହି ଯେଉଁ ଚକାନୟନ ଅଛି ତାକୁ କରିବେ ଏବଂ ଶିଶୁ ଭାଇ ଭଉଣୀ, ଶିଶୁ ବୋଧର ଭାଇ ଭଉଣୀମାନେ ଚକାନୟନ ସହିତ ଉପର ଯେଉଁ ଆମର ଯେଉଁ ଟୀକା ଅଛି, ଯେଉଁ you ସେପ୍ରେ ଅଛି, ସେଇଟାକୁ ମଧ୍ୟ କରିବେ। ଶିଶୁ ପ୍ରାରମ୍ଭ ଭାଇ ଭଉଣୀମାନେ କେବଳ ଚକା ନୟନ କରିବେ ଏବଂ ଶିଶୁ ବୋଧ ଭାଇ ଭଉଣୀମାନେ ଏଭଳି ପୁରା ଚିତ୍ରଟିକୁ କରିବେ। ତାହେଲେ ସମସ୍ତେ ଚିତ୍ରଟିକୁ କରିବା ଏବଂ ଗୁରୁମାମାନଙ୍କୁ ପଠେଇବା। ତାହେଲେ ରହୁଛି, ସମସ୍ତଙ୍କୁ ଧନ୍ୟବାଦ।